ଦୁନିଆରେ ଚାରି ପ୍ରକାର ଲୋକ ଅଛନ୍ତି। ଗୋଟେ ଲୋକ ପ୍ରକାର ଅଛନ୍ତି, ସେମାନଙ୍କ ପାଖରେ ସମୟ ନାହିଁ କି ପଇସା ନାହିଁ। ସେଗୁଡ଼ା କୋଉଗୁଡ଼ା? ଯୋଉଗୁଡ଼ା ବେକାରିଆ ଉତ୍ପାତ। ତାକୁ ଯେତେବେଳେ ପଚାରିଲେ ଆ ଯିବା, ଚାଲ ଯିବା ବୋଲି କହି ପଳେଇ ଆସିବେ। 8 ଘଣ୍ଟା ନଥିବ, ରନିଂ ଫର ନଥିଙ୍ଗ, ଧାଉଁଛନ୍ତି ଦିନ ରାତି, କିନ୍ତୁ ଆଉଟପୁଟ୍ ଜିରୋ। ସେଗୁଡ଼ାଙ୍କ ପାଖରେ ସମୟ ପ୍ରବଳ, ପଇସା ନାହିଁ। ଆଉ ଗୋଟେ ରହିଲେ, ତାଙ୍କ ପାଖରେ ସମୟ ନାହିଁ କି ପଇସା ନାହିଁ, ଯୋଉଗୁଡ଼ା କ'ଣ କହିଲେ ଶ୍ରମଜୀବୀ ଲୋକ, ମାଷ୍ଟର ଧରାଯାଉ ଜଣେ 7,000 ଟଙ୍କା, 5,000 ଟଙ୍କା, 12,000 ଟଙ୍କା ଦରମା ପାଉଛନ୍ତି, ଟ୍ୟୁସନ ଫ୍ୟୁସନ କରିକି ଧୂଆଁ, ସମୟ ନାହିଁ, କିନ୍ତୁ ତାଙ୍କ ପାଖରେ ପଇସା ବି ନାହିଁ। ଆଉ ଗୋଟେ ଲୋକ ଅଛନ୍ତି, ତାଙ୍କ ପାଖରେ ପଇସା ପ୍ରବଳ, ସମୟ ନାହିଁ। ସେମାନେ କିଏ କହିଲେ? ଅମ୍ବାନୀ ଫମ୍ବାନୀ, ଟାଟା, ବିର୍ଲା। ତାଙ୍କୁ ଯାଇ କହିବେ ଚାଲ ଟିକେ ଆମେରିକା ବୁଲିବା ନାଗି ଯିବା, 5 ଦିନ ଖାଇବା ପିଇବା ମୁଁ ଦେବି, ବୁଲିବା ଖର୍ଚ୍ଚ। ସିଏ କହିବେ ମୋ ପାଖରୁ ପଛେ 50 ଲକ୍ଷ ଟଙ୍କା ନେଇଯା, ମୋ ପାଖରେ ସମୟ ନାହିଁ। ଇଏ ଗୋଟେ ପ୍ରକାର ଲୋକ। ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି, ତାଙ୍କ ପାଖରେ ସମୟ ପ୍ରବଳ, ପଇସା ବି ପ୍ରବଳ। ସେ ସଂସ୍ଥାଟା ହଉଛି ଆପଣମାନଙ୍କର। କିଛି ନାହିଁ, କିଛି କରିବା ଦରକାର ନାହିଁ, ଖାଲି ହଁ ମୁଁ ଲାଭ ପାଇଲି, ତୁ ବି ପା। ଅନ୍ଧାର ରାତି, ଅନ୍ଧାର ରାତି, ପୁରା କିଟିକିଟିଆ ଅନ୍ଧାର, ବର୍ଷା ପବନ ବହୁଛି। ଗୋଟେ ଲୋକ ଗାଡି ନେଇକି ଯାଉଥିଲା। ହଠାତ୍ ଦେଖିଲା ଗୋଟେ ରୋଡ ସାଇଡରେ ଗୋଟେ ଟୋକା ତାକୁ ଏମିତି ହାତ ଅଟକଉଛି, ରହ ରହ। ଇଏ କହିଲା, ୟା ଚୋର ତସ୍କର ହେଇଥିବ, ମୁଁ କାହିଁକି ଅଟକିବି, ପଳେଇଲା। ଆଉ ଜଣେ ଆସିଲା, ଇଏ ପୁଣି ତାକୁ ଏମିତି ହାତ ଟେକିଲା, ଭାଇ ଟିକେ ରହରେ। ସିଏ ଭାବିଲା କାହିଁକି ମୁଁ ଅଟକିବି, ଏଇନା କିଏ ଛୁରିଆ ଭୁଜା ଲଗେଇଦବ, ପେଟରେ ଲଗେଇଦବ, କହିହବ କହି ସିଏ ବି ପଳେଇଲା। 22 ଜଣ 25 ଜଣ ପଳେଇଲେ, ଇଏ ସମସ୍ତଙ୍କୁ ଅଟକଉଛି। ହଠାତ୍ ଜଣେ ଆସୁଥିଲା, ଇଏ ତାକୁ ଏକଲା ହାତ ଟେକିଲା। ସିଏ ତାର କଣ ଭାବିଲା, ଗାଡିଟା ଅଟକେଇ ଦେଲା। କହିଲା କାହିଁକି ଅଟକଉଛୁ, କଣ ଘଟଣା? କହିଲା ରେ ଭାଇ, ଏଇଠୁ 10 ହାତ ଗଲା ପରେ ଆଗରେ ଗୋଟେ ବ୍ରିଜ ଅଛି, ଇଏ ପବନରେ ଭାଙ୍ଗି ଯାଇଛି, କେହି ମୋ କଥା ଶୁଣୁନାହାନ୍ତି, ସମସ୍ତେ ଯାଇଛନ୍ତି ପଡିଥିବେ ସେ ଗାତରେ, ତୁ ବଞ୍ଚିଗଲୁ, ରହିଗଲୁ, ମୋ କଥା ଶୁଣିଲୁ। ଆମ ଲାଇନଟା ବି ହଉଛି ସେଇଆ।
Yes.
ଆପଣ 100 ଜଣଙ୍କୁ ଡାକିକି ବୁଝେଇବେ, କହିବେ ହଁ ବେ କିଛି ନାହିଁ, ଖାଲି ଚେନ୍ ମାର୍କେଟିଂ, ତୁ ପାର 3 ଜଣଙ୍କୁ ଦେ, ଏଇଆ କହିବେ। କିନ୍ତୁ ଯିଏ ବୁଝିବ ବ୍ଲେଜର ପିନ୍ଧିକି ଟାଇ ମାରିକି ସିଏ ବି ବୁଲିବ, ଠିକ ନା ନାଇଁ?
Yes.
ତେବେ ଆପଣମାନଙ୍କ ପରିବାର ଭିତରକୁ ଆସିଛି, ମତେ ଆଜି ଭାରି ଖୁସି ଲାଗୁଛି। ଆକ୍ଚୁଆଲି ବହୁତ ଜାଗାରେ ପ୍ରୋଗ୍ରାମ କରେ, ବହୁତ ଲୋକ ଥାଆନ୍ତି, କିନ୍ତୁ ଏତେ ମଜା ଲାଗେନି। କିନ୍ତୁ କିଛି ଜାଗାରେ ପ୍ରୋଗ୍ରାମ କରେ ଯୋଉଠି ରେସ୍ପନ୍ସ ଆସେ, ହୋ କହିଲେ ସମସ୍ତେ ହୋ ହୋ କରିବେ, ସିଏ ହଉଛି ମଜା। ତେଣୁ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ ଯୋଉମାନେ ବୟସରେ ବଡ଼, ତାଙ୍କୁ ମୋ ତରଫରୁ ପ୍ରଣାମ ଜଣାଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି, ଟାଇମ୍ ହବ ନାହିଁ, ଏଇଠୁ ଦେଇଦେଲି। ନହେଲେ ଜଣ ଜଣକା ଯାଇକି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ କହିଲେ ଗୋଟେ ସମୟ ପଳେଇବ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ ସବୁ। ଗ୍ଲେଜ ଇଣ୍ଡିଆ ପୁରା ଗ୍ଲେଜ କରୁଛନ୍ତି ଆପଣମାନଙ୍କ ହାତ ସବୁ, ସବୁ ଚିକ୍ ଚିକ୍। ତାପରେ ଏବେ ଓଡ଼ିଶାରେ ବୁଢା ନାହାନ୍ତି, ଜାଣିଛନ୍ତି ତ? 60-65 ବର୍ଷର ବୁଢାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ। ସିଏ କହିବେ ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ଶଳା ଆମ ବୟସର ଛୁଆ ବାହା ହେଇନାହାନ୍ତି, ଯାଉନୁ ତ ବାପୁକୁ ବୁଢା କହିବୁ। ବୁଢା ଟୋଟାଲି ନାହାନ୍ତି। ବୁଢା ସେଇମାନେ ଯୋଉମାନଙ୍କ ଛପର ପଚିଗଲାଣି ଧଳା। ଆଉ ନହେଲେ ଯେତିକି ଫୁଲ ପକା ସାର୍ଟ, କାଳିଆ ଚୁଟି, ସବୁ ଶଳା ମୋ ଟୋକା, ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଲୋ ବାପା, ଓଡ଼ିଶାରେ 10,000 ପ୍ରୋଗ୍ରାମ କରିଥିବି, ଫାର୍ଷ୍ଟ ଟାଇମ୍ ଭଉଣୀମାନେ ଏତିକି ହାତ ଟେକିଥିବାର ମୁଁ ଦେଖିଲି। ମତେ ଲାଗୁଛି ଏଠି କଣ ଗୋଟେ ଘଟଣା ଘଟୁଛି ଏବଂ ଆଗକୁ ଘଟିବାର ଅଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ଥରେ ତାଳି ମାରିଦେଲେ। ବାବା, କୁଛତ୍ର କରିଦଉଛନ୍ତି ପୁରା, ଇଏ କଣ ତାଳି? ଏବଂ ଏଟା ତ ମାର୍କେଟିଂ ସେକ୍ସନ, ଛୋଟ ପିଲା ପ୍ରାୟ ନଥିବେ, ତଥାପି ଯଦି କେହି ପାଖାପାଖିରେ ଆଣିଥିବେ ଅଣ୍ଡା ମଞ୍ଜା ଚିଙ୍ଗିଡ଼ି ମିଙ୍ଗିଡ଼ି ଯେତିକି ଆଣିଥିବେ, ସ୍ନେହ ଟିକେ ଦେଇଦଉଛି, ଦେଇଦେବେ।
ଅଭ୍ୟାସ ଅଛି, ଅଭ୍ୟାସ ଅଛି।
ଆକ୍ଚୁଆଲି ଛୋଟ ପିଲାଙ୍କ କଥା କହିଲେ ଆପଣମାନେ ହସନ୍ତି, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ। ଛୋଟ ପିଲା କାହିଁକି ଏ ବଦମାସ, ସିଏ ତ ବାଳୁଙ୍ଗା। କିନ୍ତୁ ଛୋଟ ପିଲାଙ୍କ କଥା ଯଦି କହିବି, 13 ଦିନ ଖଣ୍ଡେ ଦୁବ ଘାସ ନାକରେ ଗେଞ୍ଜିକି ହସିବେ ଆପଣ। ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କଣ କିଏ ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ?
ହଲ ନା, ହଲ ନା।
ତ ବାପା କହିଲେ ପୁରା ଧନ ସରକାର ତିଆରି ହଉଛି। ପୁଅ କହିଲା ବାପା ସରକାର କଣ? ବାପା କହିଲେ ସରକାର ଜାଣିନୁ, ଆବେ ଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା ବାପା ଦେଶ କଣ? ବାପା କହିଲେ ଛେନା କଦଳୀ। ବେ ଦେଶ ଜାଣିନୁ, ସରକାର ଜାଣିନୁ, ତତେ କଣ ବୁଝେଇବି, ଉଦାହରଣ ଦଉଛି ଶୁଣ। ପୁଅ କହିଲା ବୁଝାଅ। ବାପା କହିଲେ କହିଲୁ ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା ବାପା ତମେ ଆଣୁଛ। ବାପା କହିଲେ ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା ଆମ ଯୋଉ ଟଙ୍କାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା ଆମ ମାମା କରୁଛି। ନା ତ ମାମା ହଉଛି ସରକାର।
ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି ତାକୁ ଦଉଛେ। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ। ମାମା ଖର୍ଚ୍ଚ କଲା, ସିଏ ସରକାର। ଚାକରାଣୀ ନେଇଗଲା, ସିଏ କର୍ମଚାରୀ। ମୁଁ କଣ ନାଥିଆ? ମୁଁ କଣ ଏ ଘରେ କେହି ନୁହେଁ? ବାପା କହିଲେ, ଭାଇ, ରାଗୁଛୁ କାହିଁକି? ଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନଉଛନ୍ତି, ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି, ରାତି 12:30 ଗୋଟେ ଖଣ୍ଡେ ବାଜିବ। ପୁଅ କଣ ଗୋଟେ ଭୂତ ପ୍ରେତ ସପନ ଦେଖି ଚମକି ପଡିଲା। ଆଉ ଯୋଉଟା ବଡଟା ବାପା ପାଖରୁ ବୁଝିଥିଲା, ସାନଟା ଶୋଇଛି, ଇଏ ଚମକିକି ବାପା ବାପା କହିକି ଦେଖିଲା, ବାପା ମାମା ରୁମ୍ ଭିତରେ, ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆଉଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସମସ୍ତେ ଯେତେବେଳେ ଡ୍ରଇଂ ରୁମରେ ବସିଛନ୍ତି, ଟିଭି ରୁମରେ, ପୁଅ ଆଜିକାଲିଆ ପିଲା କାହାକୁ ଡରନ୍ତିନି, କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ, ମୁଁ ବୁଝିଗଲି ପଲିଟିକ୍ସ କଣ, ରାଜନୀତି। ବାପା କହିଲେ, କଣ ବୁଝିଲୁ? ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଶୋଇପଡିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି, ଆଉ ଲାଷ୍ଟକୁ ରହିଲା ଏଇ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳି ଜଳି କରିକି ଦେଖୁଛି। ମାନେ ଚିନ୍ତା କରନ୍ତୁ କୋଉ ପରିସ୍ଥିତିରେ ଏବେକାର ପିଲା। କ୍ଲାସ 8ରେ ପୁଅ ପାଠ ପଢୁଛି, 8 କ୍ଲାସରେ ପାଠ ପଢୁଛି, ପରୀକ୍ଷା ହବ, ଆସିକି ବୋଉକୁ କହିଲା, ଲୋ ବୋଉ। ବୋଉ ମାନେ ମା, ଜାଣିଛନ୍ତି ତ? ହଁ, ନା, ଗୋଟେ ଏରିଆ ଅଛି ଭଦ୍ରକ, ଯାଜପୁର, ସିଆଡ଼ିକି ମା ବୋଲି କହନ୍ତି, ଇଆଡ଼ିକି ବୋଉ ବୋଲି କହନ୍ତି, ତେଣୁ ବୋଉ ବୋଲି କହିଲେ ମା ବୋଲି ବୁଝିବେ। ଆସିକି ତା ବୋଉକୁ କହିଲା, ଲୋ ବୋଉ, ସାର୍ କହିଛନ୍ତି କାଲି ପରୀକ୍ଷା ହବ, ଆଉ ପରୀକ୍ଷାରେ ଯୋଉ ସାହିତ୍ୟ ଅଛି ରଚନା ପଡିବ। ରଚନା କଣ କିଲୋ ବୋଉ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ମାରିବି ପୁଅ, ଧାଇଁକି ପଳେଇବୁ। ତୁ ଅଷ୍ଟମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନାହୁଁ ରଚନା କଣ କହୁଛୁ ସିଦ୍ଧାନ୍ତ ରଚନା? ରଚନା ମାନେ ହଉଛି ଏସେ। ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 10-15 ଧାଡି ଲେଖିଦେବୁ, ଆଉ କଣ? ପୁଅ କହିଲା, ମୁଁ ତ ଜାଣିନାହିଁ ବୋଲି ପଚାରୁଛି, ମତେ ଟିକେ କହ। ବୋଉ କହିଲା, ଗୋଟେ ବିଷୟ କହ। ପୁଅ ବହୁତ ଭାବିଲା, କହିଲା, ମୋ ପ୍ରିୟ ସାଙ୍ଗ କହିଲୁ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯିଏ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇଆ ରଚନା ଲୋ, ଏଇଆ ରଚନା, ହେ ଦେଖ ମୁଁ ଛତା କରିଦେବି କହିକି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରକୁ ପଳେଇ ଆସିଛି, କ୍ୱେଶ୍ଚନ ପଳେଇ ଆସିଲା। ତା ବାପା କଣ କ୍ୱେଶ୍ଚନ ତିଆରି କରୁଛି, ପ୍ରିୟ ସାଙ୍ଗ ପଡିନାହିଁ। କହିଲା, ମଲ୍ଲିକି ମୁଁ ଶିଖିକି ଆଇଛି, କରିବି କଣ? ଦେଖିଲା ଗାଈର ଆତ୍ମକାହାଣୀ। କହିଲା, ଭାଟବେ ଗାଈ କୁଆଡୁ ପଳେଇଲା, ଭାଟ। ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା, ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ, ଭାଟ। ଦେଖିଥିବା ପ୍ରଦର୍ଶନୀ। କହିଲା, ହେଟା କଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ, ଭାଟ। ତମ ବାପା କହିକି ରହୁଥିଲା ପରା, ଭାବୁଛି ଫିଙ୍ଗିଦବ ବୋଲି। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ସାଙ୍ଗ ଶିଖିକି ଆଇଛି, ବାପା ପଡିଛି। ଆକ୍ଚୁଆଲି ଗୋଟେ ବଢିଆ ଜିନିଷ ମାର୍କ କରିବେ, ଆଜିକି 20-25 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଆପଣ ପଚାରିବେ 20 ବର୍ଷ ତଳେ, ତୋ ବାପା ଭଲ ନା ମା ଭଲ, ପ୍ରତ୍ୟେକ ପିଲା କହୁଥିଲେ ମୋ ମା ବହୁତ ବଢିଆ, ମୋ ବାପା ବହୁତ ରାଗି। ହଁ ନା ନା? ଏବେ କିନ୍ତୁ ଚ୍ୟାଲେଞ୍ଜ କରୁଛି, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ତୋ ବାପା ଭଲ ନା ମା ଭଲ, ସବୁ ପିଲା କହିବେ ମୋ ମା ବହୁତ ରାଗି, ମୋ ବାପା ବହୁତ ବଢିଆ। ସତ ନା ମିଛ? ଇଏ ଛୁଆ କହିଲା, ମୋ ବାପା ତ ମୋର ସାଙ୍ଗ ଭଳିଆ ମିଶନ୍ତି, ଆଉ ମୋ ବାପା ତ ସାଙ୍ଗ, ଆଉ ଶିଖିକି ଆଇଛି ସାଙ୍ଗ, ପଡିଛି ବାପା, ଛାଡ଼ିଦେବି, ଲେଖିବି ନା ଆଉ। କହିଲା, ଆରମ୍ଭ କଲା, ମୋ ବାପା, ଗାର ପକେଇଲା। ତା ମା ତାକୁ ଯାହା ଶିଖେଇଥିଲା ବୋଉ ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ରଚନାଟା ଏମିତି ହେଲା, ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ହସୁଛନ୍ତି, ଟୋକାଙ୍କ ନାଁରେ କହିଲେ ଆପଣ ଧାଇଁକି ପଳେଇବେ ଏଠୁ, ବୁଢାଙ୍କ ନାଁରେ ଯଦି କହିବି ଆପଣ କାନ୍ଦି ପକେଇବେ ହସି ହସି। ମାନେ ଯୋଉ ପରିସ୍ଥିତି ଭିତରେ ଆମେ ବର୍ତ୍ତମାନ ଗତି କରୁଛେ, କାହା କଥା କହିବି ଖାଲି ମତେ ସେଇ କଥା କୁହନ୍ତୁ। ମୋ ଭଗବାନ ଟେନସନ ହେଇଗଲେଣି। ମଣିଷ ଭଗବାନ ମଣିଷକୁ ତିଆରି କରିଛନ୍ତି, ବର୍ତ୍ତମାନ ମଣିଷ ଏମିତି ପରିସ୍ଥିତି କଲାଣି, ଭଗବାନ କାନ୍ଦୁଛନ୍ତି ବର୍ତ୍ତମାନ ନାକରେ ଯେ ଏଗୁଡାକୁ କାହିଁକି ତିଆରି କରିଥିଲି। ମଣିଷ ବି କୋଉ ଛାଡ଼ିବାର ଜନ୍ତୁ, ସିଏ ବି ଭଗବାନଙ୍କୁ ଟ୍ୟୁସନ କରୁଛି, ଭଗବାନ କହୁଛନ୍ତି ମୁଁ ଛାଡ଼ିଦେବି। ଏ ଭାଇ, ଏଇଟା ମଶା ଭଳିଆ ଲାଗୁଛି, ନେଇଗଲ ଦୂରକୁ, ଏଇଟା ବହୁତ ଡିଷ୍ଟର୍ବ କରୁଛି। ଭାଇ, ଡ୍ରୋନଟାକୁ ଦୂରକୁ ନେଇଯାଅ। ହଁ, କାନ ପାଖରେ ସେଇ ଯୋଉ ମଶା ଯେମିତି, ମାନେ ନଜର ଆଉ କୁଆଡେ ରହିବନି, ସେଇଟା କୁଆଡେ ଯାଉଛି। ମୁଁ ଇଆଡେ କଥା କହିଲା, ସିଆଡେ ହଠାତ୍ ହାତ ହଲେଇଲେ। ମୁଁ କହିଲି ଖାଲିଟାରେ ହଲଉଛନ୍ତି, ଦେଖିଲା ତାଙ୍କ ମୁଣ୍ଡ ଆଡେ ସେ ସବୁ ଆମେ ରହିଯିବୁ ରେକର୍ଡରେ ନା, ନହେଲେ ରେକର୍ଡରେ ରହିବେନି। ତେବେ ଥରେ ଗୋଟେ ଜାଗାରେ ଗୋଟେ ହିନ୍ଦୁ ଲୋକ, ଗୋଟେ ମୁସଲମାନ ଲୋକ ଆଉ ଗୋଟେ ଖ୍ରୀଷ୍ଟିଆନ ଲୋକ ବସିଲେ। କହିଲେ କାହା ଠାକୁର ବେଶୀ ଦାମିକା ଆମେ ଦେଖିବା। ଆଉ ଖ୍ରୀଷ୍ଟିଆନ କହିଲା ମୋ ଯୀଶୁ ସବୁଠାରୁ ବଡ, ମୁସଲମାନ କହିଲା ମୋ ଆଲ୍ଲା ସବୁଠାରୁ ବଡ। ଆମ ହିନ୍ଦୁ ଲୋକଟା ହସିଲା, କହିଲା 33 କୋଟି ଦେବତା ଆମର। ମାନେ ଓଡ଼ିଶାର ଜନସଂଖ୍ୟା 4 କୋଟି, ମାନେ ବୋଧେ 11ଟା ଖଣ୍ଡେ ରାଜ୍ୟର ଲୋକ ମିଶିଲେ ଯେତିକି ଲୋକ ହେବେ ଆମର ଠାକୁର ସେତିକି। 33 କୋଟି ଠାକୁର, ହଁ ନା ନା? ତା ବାଦେ ଆମର ମନ ଶାନ୍ତି ହଉନି, କୋଉ ଗଛ ମୂଳରେ ଗୋଟେ ପଥର ରଖିଦେଇକି ମା କାଳିଆ ଶୁଣି, ମା ପିତା ଶୁଣି, ମା ଠଙ୍କରା ଶୁଣି ଦେଖିବେ। ପୁଣି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମା ବାହାରି ପଡିଥିବେ, କୋଉଠି ଦୁର୍ଗା, କୋଉଠି ପାର୍ବତୀ, ଦେଖିଛନ୍ତି ନା ନାଇଁ? ତା ବାଦ ବି ଏତିକି ଠାକୁର ବାଦ ବର୍ଣ୍ଣ ସେତିକି, ତା ବାଦ ବି ଆମ ମନ ଶାନ୍ତି ହଉନି। ମଣିଷ ଗୁଡାକୁ ଭଗବାନ କରିଦଉଛି, କୋଉଠି ସୁର ବାବା, କୋଉଠି ସାରଥୀ ବାବା, କୋଉଠି ମାରଥୀ ବାବା, ଦେଖିଛନ୍ତି ନା ନାଇଁ? ଆମ ହିନ୍ଦୁ ଲୋକ କହିଲା ବେ ତମେ ଆମ ସାଙ୍ଗରେ ଠାକୁରଙ୍କ ଆଗରେ ବାଳୁଙ୍ଗାମି ଦେଖେଇବ, ତମର ପରା ଗୋଟେ ଗୋଟେ ସିଙ୍ଗିଲ ପିସ୍ ଧରିକି ବୁଲୁଛ, ଆମର ପୁରା 33 କୋଟି, ପୁରା 11ଟା ରାଜ୍ୟ, କଣ ଚ୍ୟାଲେଞ୍ଜ କରିବ କର? ତିନି ଜଣ ବସିଲେ। ମୁସଲମାନ କହିଲା ଗୋଟେ କାମ କରିବା, ବହୁତ ବଡ ପାହାଡ ଉପରକୁ ଚଢିବା, ତଳକୁ ଡେଇଁବା, ଯାହା ଠାକୁର ପାୱାରଫୁଲ ତାକୁ ଧରିଦେବେ। ଆଉ ହିନ୍ଦୁ କହିଲା ଚାଲ, 33 କୋଟି ମୋ ପକେଟରେ। ଚଢିଗଲେ ପାହାଡ ଉପରକୁ। ଫାଷ୍ଟ ମୁସଲମାନ କହିଲା ଆଲ୍ଲାହ ମେରେ କୋ ରକ୍ଷା କରନା କହିକି ମାଇଲା ଡିଆ, ଜଷ୍ଟ 7 ହାତ ଖଣ୍ଡେ ଖସିଛି, ଆଲ୍ଲାହ ଆସିଲେ ତାକୁ ଏମିତି ଧରିକି ନେଇଗଲେ। 7 ହାତ ଖଣ୍ଡେ ଖସିଛି, ଟୋଟାଲ ତଳକୁ ଯାଇନି। ମୁସଲମାନ କହିଲା ଦେଖ ମୋ ଆଲ୍ଲାହ କେତେ ବଡ। ଖ୍ରୀଷ୍ଟିଆନ କହିଲା ମୋ ପାଳି। ହିନ୍ଦୁ କହିଲା ଯାଅ ବେ, 33 କୋଟି ମୋ ପକେଟରେ। ତାପରେ ଖ୍ରୀଷ୍ଟିଆନ ଗଲା, କହିଲା ଓ ଯୀଶୁ, ଏ ଲର୍ଡ ସେଭ୍ ମି କହିଲା, ମାଇଲା ଡିଆ, ତାକୁ 4 ହାତ ଖଣ୍ଡେ ଖସିଛନ୍ତି, ଯୀଶୁ ଆସିକି ଧରିକି ନେଇକି ପଳେଇଲେ। ଖ୍ରୀଷ୍ଟିଆନ କହିଲା ଦେଖ ମୋ ଠାକୁର ତୋର 7 ହାତ ମୋର 4 ହାତରୁ ଧରିଦେଲେ, ଏଣିକି ହିନ୍ଦୁ ତୋ ପାଳି। ହିନ୍ଦୁ କହିଲା 33 କୋଟି ଦେବତା, ମୋର 250 ଖଣ୍ଡେ ବନସ, ତା ବାଦେ ମଣିଷ ବାବା। ଛାଡ ଯିବା। ଯାଇକି ବର୍ଡର ଲାଇନରେ ଠିଆ ହେଲା, ଅଳସ ମାଇଲା, ମାଲୋ ଆମେ ତ ଡେଇଁବା, ଆଉ 33 କୋଟି ତ ପକେଟରେ। କହିଲା ପ୍ରଭୁ ଗଣେଶ, ତାଙ୍କ ଭାଇ କାର୍ତ୍ତିକ, ତାଙ୍କ ବାପା ଶିବ, ବିଷ୍ଣୁ, ମହେଶ୍ୱର, ବ୍ରହ୍ମା, ମା ତାରିଣୀ, ବିଶ୍ୱକର୍ମା, କାଳୀ, ଦୁର୍ଗା, ଲକ୍ଷ୍ମୀ ରକ୍ଷା କର କହିଲା, ଡେଇଁଲା, 1100 ଫୁଟ ତଳେ ପଡିଲା, ପିଟି ହେଇକି ମରିଗଲା। ମାନେ ଗୋଟେ ପଥରେ ତା ଦହି ବାହାରି ପଡିଲା ମୁଣ୍ଡରୁ, ମରିଗଲା। ଭଗବାନଙ୍କ ନାଁ ନେଇକି ମରିଛି, ସିଧା ଗଲା ସ୍ୱର୍ଗ। ଧଡ଼ାଙ୍କି ସ୍ୱର୍ଗରେ ବାହାରିଛି, ସବୁ ଦେବତା ମାନେ ବସିଛନ୍ତି। କହିଲା ଏଇଟା କୋଉ ଜାଗା? ଜଣେ ଠାକୁର କହିଲେ ଏଇଟା ସ୍ୱର୍ଗ। ନା ତମେ ସବୁ ଠାକୁର ମାନେ ବସିଛ ନା? ନା ତମର ଗୋଟେ କାଣ୍ଡ ଜ୍ଞାନ ଅଛି? ସା ମୁସଲମାନର ଗୋଟେ ଆଲ୍ଲା 7 ଫୁଟରୁ ଧରିକି ପଳେଇଲା, ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଠାକୁର ଯୀଶୁ, ତାଙ୍କୁ 4 ହାତରୁ ତଳକୁ ଧରିକି ପଳେଇଲା। ମୋର 33 କୋଟି ଠାକୁର, ମୁଁ 1100 ଫୁଟ ତଳକୁ ଖସିଲି, କେହି ମତେ ଧଇଲନି, ମୋ ଇଜ୍ଜତ ରଖିଲନି, ମୁଁ କୋଉଥିପାଇଁ ଗର୍ବ କରୁଥିଲି, କେହି କାହିଁ ଗଲନି? ସମସ୍ତେ କଣ କହି ଆସୁଥିଲେ। ଗଣେଶ କହିଲେ ଟିକେ ରୁହ, ମୁଁ ଆଗେ କହୁଛି। ଗଣେଶ କହିଲେ ତୁ ଯେତେବେଳେ ଗଣେଶ ବୋଲି ଡାକିଲୁ, ମୁଁ ଭଡାକି କହିଲି ମୂଷା ଚାଲିଆ, ମୁଁ ଯିବି ସେଭ୍ କରିବା ଲାଗି। ମୂଷା ଉପରକୁ ଗୋଡ ଟେକୁଛି, ତୁ କହିଲୁ କାର୍ତ୍ତିକ। ମୁଁ କହିଲି ବୋଧେ କାର୍ତ୍ତିକ ଯିବେ। କାର୍ତ୍ତିକ କହିଲେ ମୁଁ ଡାକିଲି ମୟୂର ଚାଲିଆ, ମୟୂର ଆସିକି ଠିଆ ହେଇଛି, ତୁ କହିଲୁ ବାପା ଶିବ। ମୁଁ କହିଲି ତାର ବାପାଙ୍କ ଉପରେ ଭରସା, ଆମ ଉପରେ ନାହିଁ। ଶିବ କହିଲେ ମୁଁ ଷଣ୍ଡକୁ ଡାକିଲି, ଷଣ୍ଡରେ ଷଣ୍ଡ ତା ଧୂଳି ଫୁଳି ଝିଞ୍ଜାରିକି ଆସିକି ପହଞ୍ଚିଲା, ତୁ କହିଲୁ ବିଶ୍ୱକର୍ମା। ବିଶ୍ୱକର୍ମା କହିଲେ ହାତୀ ବନ୍ଧା ହେଇଥିଲା, ତାକୁ ଫିଟେଇକି ଆଣୁ। ତାପରେ ତୁ କହିଲୁ ଲକ୍ଷ୍ମୀ। ଲକ୍ଷ୍ମୀ କହିଲେ ପେଚା, ସିଏ ତ ଦିନରେ ତାକୁ ଅନ୍ଧାର ଦେଖାଉଥିଲା, ମୁଁ କହିଲି ରାତି ହଉଯିବ, ସିଏ କହୁଛି ମୁଁ ଦିନ ଡ୍ୟୁଟି କରିପାରିବିନି, ମୋ ରାତି ଡ୍ରାଇଭିଂ। ତାପରେ ସାଙ୍ଗେ ସାଙ୍ଗେ କହିଲୁ ଦୁର୍ଗା। ଦୁର୍ଗା କହୁଛନ୍ତି ମୁଁ ସିଂହକୁ ଡାକିକି ଗୋଡ଼ ଟେକିଲା ବେଳକୁ ତୁ ସାଙ୍ଗେ ସାଙ୍ଗେ କହିଲୁ କାଳୀ। କାଳୀ କହୁଛନ୍ତି ଶିବ ଦେଢ଼ଶୁର ଦୁଆର ମୁହଁରେ ଠିଆ ହେଇଛନ୍ତି, ମୁଁ ଯିବି କେମିତି? ଏମିତି କହୁ କହୁ ତୁ ଖସି ପଡ଼ିଲୁ, ମରିଗଲୁ। ତେବେ